ଚୋରି ନ କରିପାରି ଦୌଡ଼ି ପଳାଇଗଲା ଚୋର। ଚୋରି ଉଦ୍ୟମ କରିବା ବେଳେ ସିସିଟିଭିରେ କଏଦ ହେଲା ଚୋରର ଭିଡିଓ। କୋରାପୁଟ ଜିଲ୍ଲା ଲମତାପୁଟ ନୀଳାଦ୍ରି ନଗରରେ ରହୁଥିବା ଏସ୍ବିଆଇ କିଓସ୍କ ବ୍ୟାଙ୍କ ପରିଚାଳକ ଅସିତ ସାହୁଙ୍କ ଘରେ କେହି ନଥିବା ଦେଖି ଅପରାହ୍ନରେ ଚୋରି ଉଦ୍ୟମ କରୁଥିଲା ମୁଖା ପିନ୍ଧା ଜଣେ ଚୋର। ଅସିତଙ୍କ ସ୍ତ୍ରୀ ତାଙ୍କ ବାପାଙ୍କ ଘର ବୈପାରିଗୁଡ଼ା ଯାଇଥିବା ବେଳେ ସେ ଅପରାହ୍ନ 5ଟା ସମୟରେ ନିଜ ମୋବାଇଲ ଦ୍ୱାରା ସିସିଟିଭି ଦେଖିବା ବେଳେ ଜଣେ ଚୋର ଦୁଇଟି କ୍ୟାମେରା ଭାଙ୍ଗି ଘର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ସମୟରେ ଭିଡିଓ ଦେଖି ସ୍ୱାମୀଙ୍କୁ ଖବର ଦେଇଥିଲେ ଏବଂ ପଡ଼ୋଶୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପଡ଼ିଶାରେ ରହୁଥିବା ସମସ୍ତେ ପାଟି କରିବାରୁ ଚୋର ଦୌଡ଼ି ଚାଲି ଯାଇଥିଲା। ଲମତାପୁଟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଚୋରକୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ଲମତାପୁଟରେ ପୁଣି ଚୋରି ଭୟ ସୃଷ୍ଟି ହୋଇଛି। ପୋଲିସ କଡ଼ା ପଦକ୍ଷେପ ନେଇ ଚୋରକୁ ଧରିବା ଜରୁରୀ ହୋଇପଡ଼ିଛି। କୋରାପୁଟ ଜିଲ୍ଲାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।